ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମନୋନୀତ ପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗାଁ ସାଥୀ ଏବଂ ସମସ୍ତ ଜବ୍ କାର୍ଡଧାରୀମାନେ ଖୁବ୍ ଖୁସି ମନାଇଛନ୍ତି। କାରଣ ଏହିକି ଯେ ପାଟନା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀ ଅଖିଳ ଚନ୍ଦ୍ର ନାୟକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ କାର୍ଯ୍ୟକାରୀ ହେଉଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତ ଯୋଜନାରେ କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଝୁମ୍ପୁରା ବ୍ଲକ ଗାଁ ସାଥୀ ସଂଘର ଉପଦେଷ୍ଟା ତଥା ଦୀର୍ଘ 35-36 ବର୍ଷ ଧରି ବିଜେପିର କାର୍ଯ୍ୟକର୍ତ୍ତା ଶ୍ରୀ ମାଟୁରାମ ମୁଣ୍ଡାଙ୍କୁ ତାଙ୍କର MGNREGA nominee ଭାବରେ ମନୋନୀତ କରିଛନ୍ତି। ମନୋନୀତ ହେବା ପରେ ଶ୍ରୀ ମାଟୁରାମ ମୁଣ୍ଡାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମନରେଗା ଯୋଜନାରେ ପ୍ରତି ଜବ୍ କାର୍ଡଧାରୀ ନିଶ୍ଚିନ୍ତ କର୍ମନିଯୁକ୍ତିରେ ସମସ୍ତଙ୍କୁ ସାମିଲ କରିବେ। କେହି ଜଣେ ସାଧାରଣ ବ୍ୟକ୍ତି କର୍ମ ନ ପାଇ ଭୋକରେ ନ ମରୁ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ନ ରହୁ, ପେଟକୁ ଗଣ୍ଡେ ଦାନା, ପିନ୍ଧିବାକୁ ଖଣ୍ଡେ କନା ଏବଂ ପିଲାଛୁଆଙ୍କୁ ଶିକ୍ଷାରୁ ବଞ୍ଚିତ ନ କରାଯାଉ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନେତା, ପ୍ରଶାସନ, ସାଧାରଣ ବ୍ୟକ୍ତିଙ୍କ ସହିତ ଆଲୋଚନା ମାଧ୍ୟମରେ MGNREGA ଯୋଜନା ଅନ୍ତର୍ଗତ ସମସ୍ୟାକୁ ଦୂର କରିବାକୁ ସମସ୍ତ ପ୍ରୟାସ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି କହିଛନ୍ତି। ସର୍ବୋପରି ଦାଦନ ସମସ୍ୟା ଦୂରୀକରଣ ଉପରେ ଧ୍ୟାନ ଦିଆଯିବାକୁ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ନୂତନ ସରକାର ଏବଂ ସମସ୍ତ ସରକାରୀ ଦଳର MLA, MP ଏବଂ ମନ୍ତ୍ରୀମାନଙ୍କର ଏହିପରି ଚିନ୍ତାଧାରାରେ ଅଞ୍ଚଳବାସୀଙ୍କୁ ସୁଖୀ ରଖିବାକୁ ଧ୍ୟାନ ଦେଉଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମନୋନୀତ ପତ୍ର ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦାନନ୍ଦ ଅଢ଼ାଙ୍କୁ ପ୍ରଦାନ ସମୟରେ ଏମ୍ପିଙ୍କ ବ୍ଲକ ପ୍ରତିନିଧି ଶ୍ରୀ ପଞ୍ଚାନନ ସାହୁ, ITDA ପ୍ରତିନିଧି ଶ୍ରୀ ଲକ୍ଷ୍ମଣ କୁମାର ରାଉତ, ଉଖୁଣ୍ଡା ମଣ୍ଡଳ ସଭାପତି ଶ୍ରୀ ପ୍ରବୀର ରଞ୍ଜନ ନାୟକ, ଝୁମ୍ପୁରା ମଣ୍ଡଳ ସଭାପତି ଶ୍ରୀ ମହେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଅନିନ୍ଦ୍ୟ ବେହେରା, ଝୁମ୍ପୁରା ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ଶାନ୍ତନୁ ସେଠୀ, ଉମାକାନ୍ତ ମହାନ୍ତ, ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ରସିକଲାଲ ନାୟକ, ଉଖୁଣ୍ଡା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ରମେଶ ମହାନ୍ତ, ଝୁମ୍ପୁରା ମଣ୍ଡଳ ଉପସଭାପତି ପୁଷ୍ପକୁମାର ମହାନ୍ତ, ଜାନକୀ ମହାନ୍ତ, ଉଖୁଣ୍ଡା ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ତନୟା ବାରିକ, ଉଖୁଣ୍ଡା ମଣ୍ଡଳ ଉପସଭାପତି ଦେବକୀ ମହାନ୍ତ, ବାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଲେଖ ନାୟକ, ଝୁମ୍ପୁରା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି କୁନ୍ଦନ କାରୁଆ, ଝୁମ୍ପୁରା ଶକ୍ତି କେନ୍ଦ୍ର ସଭାପତି ତଥା ଅବସରପ୍ରାପ୍ତ ବିଇଓ ଦକ୍ଷ କାର୍ଯ୍ୟକର୍ତ୍ତା ବିଜୟ କୁମାର ବେହେରା, ଶିରପାଣି ନାୟକ, ଶରତ ପାତ୍ର ଯୋଗଦାନ ଦେବା ସହିତ ଅତିଥି ଭାବରେ ପାଟନା ବ୍ଲକ MGNREGA ପ୍ରତିନିଧି ଶ୍ରୀ ମୋହନ ମହାନ୍ତ, ଓଡ଼ିଶା ରାଜ୍ୟ ଠିକା ମଜଦୁର ସଂଘର ଫାଇନାନ୍ସ ସେକ୍ରେଟାରୀ ଶ୍ରୀ ଲକ୍ଷ୍ମଣ କୁମାର ମହାକୁଡ଼, ମଜଦୁର ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ପଟେଲ, ଫକୀର ନାୟକ, OBC ମୋର୍ଚ୍ଚା ଝୁମ୍ପୁରା ମଣ୍ଡଳ ସଭାପତି ପ୍ରମୋଦ କୁମାର ସାହୁ ଆଦି ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର MLA ପାଟନାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମର MGNREGS developmental work ହିସାବରେ ମାତୁରାମ ମୁଣ୍ଡାଙ୍କୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ ତାଙ୍କର ଆପଏଣ୍ଟମେଣ୍ଟ ଲେଟରଟା ଦେଲେ ଆଉ MGNREGSର ଯେତେ କାମ ଥିବେ ସେ ତାଙ୍କ ଦାୟିତ୍ୱରେ ରହିଛି, ଯାହାକି କେମିତି ମନିଟରିଂ, କେମିତି ସୁପରଭିଜନ ହେବ, ସେଥିପାଇଁ MGNREGSର ତାଙ୍କୁ ରିପ୍ରେଜେଣ୍ଟେଟିଭ୍ କରାହେଇଛି। କୌଣସି ଯଦି MGNREGSର ଡେଭଲପମେଣ୍ଟାଲ ୱାର୍କ ଅଛି, ତାଙ୍କ ନେତୃତ୍ୱରେ ସେ ସବୁ କାମ ହେବ। ତାଙ୍କୁ ସେ ଜାଣିବେ, ସବୁ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ଜାଣିବେ।
ମୁଁ ମାଟରାମ ମୁଣ୍ଡା, 17 ନମ୍ବର ଜୋନ୍ର ମୋର ଘର। ମୁଁ ବର୍ତ୍ତମାନ ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ମୋତେ ବିଶ୍ୱାସ କରିକି ଝୁମ୍ପୁରା ବ୍ଲକର ମନରେଗା ଯୋଜନାରେ ଯେତେ କାମ ଚାଲିଛି, ସେଇଟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ଅଖିଳ ଚନ୍ଦ୍ର ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଉପରେ ଭରସା କରିଥିବାରୁ। ବର୍ତ୍ତମାନ ଆମର ମନରେଗା ଯୋଜନାରେ ଚାଲିଥିଲେ ମଧ୍ୟ ସଠିକ୍ ଭାବରେ ଚାଲିପାରୁନାହିଁ। କିଛି ଦୁର୍ନୀତିଖୋର ଲୋକମାନଙ୍କ ଦ୍ୱାରା ବି କବଳିତ ହେଇଛି। ମୁଁ ସମସ୍ତଙ୍କୁ ନେଇକି, ପବ୍ଲିକ, ନେତା, ଅଫିସର ସମସ୍ତଙ୍କୁ ନେଇକି ସୁଷମ ବଣ୍ଟନ କରିକି ସମସ୍ତଙ୍କ ପେଟରେ ଯେମିତି ଆହାର ଗଣ୍ଡେ ପଡ଼ିବ, ମୁଁ ସେମିତି ବ୍ୟବସ୍ଥା କରିବି।
ସାର୍, ଆପଣଙ୍କ ପରିଚୟ?
ମୁଁ
ଉମାକାନ୍ତ ମହାନ୍ତ, ଏଇ ଝୁମ୍ପୁରା ବ୍ଲକ ମେଟ୍ ସଂଘର ସଭାପତି ତଥା ଆମର ଭାରତୀୟ ଜନତା ପାର୍ଟି ଝୁମ୍ପୁରା ମଣ୍ଡଳର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି?
ଆଜି ଆମର ଏଇ ଯେଉଁ ମେଟ୍ ସଂଘ, ସେଇ ମେଟ୍ ସଂଘର ଜଣେ ଆଗଧାଡ଼ିର ସଂଗଠକ ତଥା ସବୁବେଳେ ଯିଏ ମେଟ୍ ଭାଇ ଭଉଣୀମାନଙ୍କର କେମିତି ଆଗକୁ ଆଗକୁ ତାଙ୍କର ଉନ୍ନତି ହେବ ସେ ବାବଦରେ ପରିଶ୍ରମ ତଥା କଠିନ ପରିଶ୍ରମ ସହିତ ସେ ଚେଷ୍ଟା କରୁଥିବା ଆମ ମଧ୍ୟରୁ ଜଣେ ମାଟୁରାମ ମୁଣ୍ଡା ମାଟୁ ଭାଇଙ୍କୁ ପାଟଣା ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ ତାଙ୍କର ପ୍ରତିନିଧି ଭାବରେ MGNREGS ବିଭାଗର ଏଇ ଝୁମ୍ପୁରା ବ୍ଲକକୁ ପ୍ରତିନିଧି ଭାବରେ ମନୋନୀତ କରିଥିବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଏବଂ ମାଟୁ ଭାଇ ଯେଉଁ ମେଟ୍ ଅବହେଳିତ ହେଇକି ରହିଯାଇଥିଲେ ଆମର ମେଟ୍ ଭାଇ ଭଉଣୀମାନେ, ତାଙ୍କର ପ୍ରତି ଉଚିତ ନ୍ୟାୟ ପାଇଁ ଲଢ଼େଇ ଆଗରୁ ମଧ୍ୟ ଜାରି ରଖିଥିଲା। ଆଉ ବର୍ତ୍ତମାନ ଯେହେତୁ ସେ ଜଣେ ବିଧାୟକଙ୍କର ପ୍ରତିନିଧି, ତାଙ୍କୁ ଏହା ନିଶ୍ଚିତ ଭାବରେ ବଳ ଦେବ ଏବଂ ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଯେଉଁଟା ଅଧିକାର ରହିଛି କିମ୍ବା କର୍ତ୍ତବ୍ୟ ରହିଛି, ତାହା କିପରି ଭାବରେ ସେମାନେ ସୁଚାରୁ ରୂପେ ପାଇପାରିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ, ଏଥିପ୍ରତି ମାଟୁ ଭାଇ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ସେ ଏଥିପ୍ରତି ଗୁରୁତ୍ୱ ଦେଇକି କାମ ଜାରି ରଖିବେ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।